ଜୟ ଜଗନ୍ନାଥ। ମୁଁ ଲିପୁନ, ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ସନ୍ଧ୍ୟାର କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ତଳେ ଥିବା ନାଲି କଲରର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ, କାରଣ ଯାହା ବି ମୁଁ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ମହିଳାଙ୍କୁ ଦୁର୍ବ୍ୟବହାର କରି ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଗିରଫ ହୋଇଛନ୍ତି। ମିଳିଥିବା ସୂଚନା ଅନୁସାରେ ଜଣେ ମହିଳାଙ୍କୁ ଭଣ୍ଡାରୀପୋଖରୀ ବ୍ଲକ ଅନ୍ତର୍ଗତ ନିପଙ୍ଗା ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଭାଗୀରଥୀ ଜେନା ଜଣେ ମହିଳାଙ୍କୁ ଦୁର୍ବ୍ୟବହାର କରିବା ଅଭିଯୋଗରେ ଭଣ୍ଡାରୀପୋଖରୀ ଥାନା ପୋଲିସ ତାଙ୍କୁ ଗିରଫ କରିଛି ବୋଲି ସୂଚନା ମିଳିଛି। 2 ନମ୍ବର ଅପଡେଟ୍ ରହିଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ବୁନ୍ଦେଲଖଣ୍ଡ ଏକ୍ସପ୍ରେସୱେର ଶିଳାନ୍ୟାସ କରିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶନିବାର ଦିନ ଉତ୍ତରପ୍ରଦେଶ ଗସ୍ତ କରିଛନ୍ତି। ଏହି ଗସ୍ତରେ ମୋଦି ସରକାର ରାଜ୍ୟର ଅନେକ ଗୁଡ଼ିଏ କାର୍ଯ୍ୟକ୍ରମରେ ଯୋଗ ଦେବାର ସୂଚନା ରହିଛି। 3 ନମ୍ବର ଅପଡେଟ୍ ରହିଛି, ସାରା ବିଶ୍ୱକୁ ଡରାଇଲାଣି କରୋନା ଭାଇରସ। ଇରାନରେ ମୃତ୍ୟୁ ସଂଖ୍ୟା 34 ଟପିଲା। ସେପଟେ ଦକ୍ଷିଣ କୋରିଆରେ ଆକ୍ରାନ୍ତଙ୍କ ସଂଖ୍ୟା 2300ରେ ପହଞ୍ଚିଲା ବୋଲି ସୂଚନା ରହିଛି। 4 ନମ୍ବର ଅପଡେଟ୍ ରହିଛି, ମାର୍ଚ୍ଚରୁ ମେ ପର୍ଯ୍ୟନ୍ତ ତାପମାତ୍ରା ଅଧିକା ରହିବ। ଅତ୍ୟଧିକ ଗରମ ପବନ ଅନୁଭୂତ ହେଲେ ଉପକୂଳ ଅଞ୍ଚଳରେ ଘଡ଼ଘଡ଼ି ସହିତ ବର୍ଷା ତଥା କାଳବୈଶାଖୀର ସମ୍ଭାବନା ରହିଛି, ଯାହାକି ପାଣିପାଗ ବିଭାଗ ତରଫରୁ ସୂଚନା ମିଳିଛି। 5 ନମ୍ବର ଅପଡେଟ୍ ରହିଛି, ଏଣିକି ଆରଟିଓ ଅଫିସରେ ପାନ ଗୁଟକା ଖାଇଲେ 500 ଟଙ୍କା ଜରିମାନା ଦେବା ପାଇଁ ପଡ଼ିବ। ଅଫିସ କାନ୍ଥରେ ପାନ ଛେପର ଚିତ୍ର ସବୁଆଡ଼େ ଦେଖିବାକୁ ମିଳୁଛି, ଯାହାକି ଅଫିସକୁ ଅପରିଷ୍କାର କରୁଛି। ଏହାକୁ ଦୃଷ୍ଟିରେ ରଖି ରାଉରକେଲା ଆରଟିଓ ଅଫିସ ଶୁକ୍ରବାର ଦିନ ଏକ ନୋଟିସ୍ ଜାରି କରିଛି, ଯାହାକି ଆରଟିଓ ଅଫିସକୁ ଆସୁଥିବା ଯେକୌଣସି ବ୍ୟକ୍ତି ଯଦି ପାନ ଗୁଟକା ଖାଉଥିବା ଦେଖିବାକୁ ମିଳନ୍ତି, ତ ସେମାନଙ୍କୁ 500 ଟଙ୍କା ଜୋରିମାନା ଦେବା ପାଇଁ ପଡ଼ିବ। ତ ନିଶ୍ଚିତ ଭାବେ ଏଥିପ୍ରତି ସମସ୍ତେ ସାବଧାନ ରୁହନ୍ତୁ। 6 ନମ୍ବର ଅପଡେଟ୍ ରହିଛି, ସରୁଛି ସମୟ, ବଢୁଛି ଭିଡ଼। ରାଜ୍ୟର ବିଭିନ୍ନ ଆରଟିଓ ଅଫିସ ସାମ୍ନାରେ ଲାଗିଲା ଗହଳି। ଶେଷ ମୁହୂର୍ତ୍ତରେ କାଗଜପତ୍ର ଠିକ୍ କରିବାକୁ ଲୋକଙ୍କ ଭିଡ଼ ଲାଗିଛି ଆରଟିଓ ଅଫିସରେ ବୋଲି ସୂଚନା ମିଳିଛି, ଯାହାକି ମାର୍ଚ୍ଚ ମାସ 1 ତାରିଖ ଠାରୁ ଟ୍ରାଫିକ୍ ନିୟମ କଡ଼ାକଡ଼ି ହେଇଯିବ। ନିଶ୍ଚିତ ଭାବେ ସମସ୍ତେ କାଗଜପତ୍ର ଠିକ୍ କରି ରଖନ୍ତୁ ଆଉ ଯେଉଁ ଟ୍ରାଫିକ୍ ନିୟମ ଅଛି ତାକୁ ବି ମାନନ୍ତୁ, ନହେଲେ ଆପଣଙ୍କୁ ଜରିମାନା ଦେବା ପାଇଁ ପଡ଼ିବ। 7 ନମ୍ବର ଅପଡେଟ୍ ରହିଛି, ଆଜି ଅମିତ ଶାହ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିଛନ୍ତି। ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପରେ ଭୁବନେଶ୍ୱରରେ ପହଞ୍ଚି ମହାପ୍ରଭୁ ଲିଙ୍ଗରାଜକୁ ଦର୍ଶନ କରିଛନ୍ତି ବୋଲି ସୂଚନା ରହିଛି। 8 ନମ୍ବର ଅପଡେଟ୍ ରହିଛି, ମାର୍ଚ୍ଚ ମାସ 3ରୁ +2 ପରୀକ୍ଷା ଆରମ୍ଭ। ଫୋନ୍ ବ୍ୟବହାର ଉପରେ ଲାଗିବ ରୋକ। ସବୁ ପରୀକ୍ଷା କେନ୍ଦ୍ରରେ ସିସିଟିଭି କ୍ୟାମେରା ଲାଗିବ। କୌଣସି ପରିସ୍ଥିତିରେ କେହି ପରୀକ୍ଷା କେନ୍ଦ୍ରକୁ ଫୋନ୍ ନେଇ ଯାଇପାରିବେନି ବୋଲି ସୂଚନା ମିଳିଛି। ପରୀକ୍ଷାର୍ଥୀମାନେ କଳା ବଲ୍ ପେନ୍ ବ୍ୟବହାର କରିବେ। ଉତ୍ତର ଖାତାରୁ କାଗଜ ଚିରିବେ ନାହିଁ। ଏଥିସହିତ ଶୌଚାଳୟକୁ ଗଲାବେଳେ ପ୍ରଶ୍ନପତ୍ର ନେଇପାରିବେ ନାହିଁ ବୋଲି ସୂଚନା ରହିଛି, ଯାହାକି ସମସ୍ତଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ଅପଡେଟ୍। 9 ନମ୍ବର ଅପଡେଟ୍ ରହିଛି, BS6 ଇଞ୍ଜିନରେ ଲଞ୍ଚ ହେଲା ହୋଣ୍ଡା ୟୁନିକର୍ନ 160। ଏବେ ମିଳିବ ଅଧିକା ମାଇଲେଜ। ଏହାର ମୂଲ୍ୟ 93,893 ଟଙ୍କା ରହିଛି ବୋଲି ସୂଚନା ମିଳିଛି। ପୂର୍ବ ବାଇକ୍ ତୁଳନାରେ ଏହା ଅଧିକା ମାଇଲେଜ ଦେଖେଇବ ବୋଲି ସୂଚନା ରହିଛି। 10 ନମ୍ବର ଅପଡେଟ୍ ରହିଛି, କଫ୍ ସିରାପ ଉପରେ ଲାଗିଲା ରୋକ। ପିଲାଙ୍କୁ ଦିଆଯାଉଥିବା କଫ୍ ସିରାପ ପାଇଁ ଯାଉଛି ଜୀବନ। ଆଠଟି ରାଜ୍ୟରେ ହେଲା ଏହି କଫ୍ ସିରାପ ବ୍ୟାନ୍। କୋଲ୍ଡ ବେଷ୍ଟ ପିସି ନାମକ କଫ୍ ସିରାପ ପିଲାଙ୍କ ଜୀବନ ନେଉଛି ବୋଲି ସୂଚନା ମିଳିଛି। ଜାମ୍ମୁ କାଶ୍ମୀର ଏହି କଫ୍ ସିରାପ ପିଇକି 9 ଜଣ ପିଲାଙ୍କର ମୃତ୍ୟୁ ହୋଇଛି। ସୂଚନା ଅନୁସାରେ ଏଥିରେ ଡାଇଇଥାଇଲିନ୍ ଗ୍ଲାଇକୋଲର ମାତ୍ରା ଅସନ୍ତୁଳିତ ଅଛି, ଯାହାଫଳରେ କି ଯେଉଁଟା ଶରୀର ପାଇଁ ହାନିକାରକ। ତେଣୁ ଏହି କଫ୍ ସିରାପକୁ ବ୍ୟାନ୍ କରାଯାଇଛି। କୋଲ୍ଡ ବେଷ୍ଟ ପିସି କଫ୍ ସିରାପ ମନେ ରଖନ୍ତୁ, ଆପଣମାନେ ବିଲକୁଲ ବି ୟୁଜ୍ କରନ୍ତୁ ନାହିଁ କି ଆପଣମାନଙ୍କ ପିଲାଙ୍କୁ ବି ଏହି କଫ୍ ସିରାପ ଦିଅନ୍ତୁ ନାହିଁ। 11 ନମ୍ବର ଅପଡେଟ୍ ରହିଛି, ମେଟ୍ରିକ ପରୀକ୍ଷା ଦେବାକୁ ଯିବା ପାଇଁ ଟ୍ରାକ୍ଟରରେ ନଦୀ ପାର ହେଉଛନ୍ତି ଛାତ୍ରୀମାନେ, ଯାହାକି ଏହି ଘଟଣା ବରଗଡ଼ ଜିଲ୍ଲାର ପଦ୍ମପୁର ଅଞ୍ଚଳର ବୋଲି ସୂଚନା ମିଳିଛି। ପରୀକ୍ଷା ଦେବାକୁ ଯିବାକୁ ହେଲେ ଅଙ୍ଗ ନଦୀ ପାର ହେବାକୁ ପଡ଼େ, କିନ୍ତୁ ଅଙ୍ଗ ନଦୀରେ ବେଶୀ ପାଣି ନାହିଁ। କିନ୍ତୁ ଏ ନଦୀକୁ ପାର ହେବା ପାଇଁ ଛାତ୍ରଛାତ୍ରୀମାନେ ଟ୍ରାକ୍ଟରର ସହାୟତା ନେଇକି ପାର ହେଉଛନ୍ତି, ଯାହାକି ଏଇଭଳି ଚିତ୍ର ଯାହାକି ବହୁତ ଭାଇରାଲ ହେବାରେ ଲାଗିଛି ବର୍ତ୍ତମାନ। ଏହି ଅଙ୍ଗ ନଦୀ ବର୍ଷା ଦିନରେ ବହୁତ ପାଣି ହେଇଯାଏ, ଯାହାଫଳରେ କି ଡଙ୍ଗା ହିଁ ଗୋଟେ ସାହାରା ବୋଲି ସୂଚନା ରହିଛି। 12 ନମ୍ବର ଅପଡେଟ୍ ରହିଛି, କାଳିଆ ଯୋଜନାର ପଇସା କେବେ ମିଳିବ ବର୍ତ୍ତମାନ ପର୍ଯ୍ୟନ୍ତ ସଠିକ୍ ଡେଟ୍ ଆସିନି। ତ ଯେବେ ବି ଆସିବ ମୁଁ ଆପଣଙ୍କୁ ନିଶ୍ଚିତ ଭାବେ ତୁରନ୍ତ ଜଣେଇଦେବି। ତ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଦବେଇକି ରଖିନିଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।